ଏଠି କୁହାଯାଇଛି ଆଧାର କରିକି ଆମେ ଏ ଆଉ ଡି ନିର୍ଣ୍ଣୟ କରି ଟି ପି କ୍ୟୁ ବାହାର କରିପାରିବା। ଟି ପି କ୍ୟୁ କେନେ ବାହାର କରତେ କୁହାଯାଏ? ଟି ଏମ୍ ସମାନ କୁହାଯାଏ ତ ନିର୍ଣ୍ଣୟ କରି ଟି ପି କ୍ୟୁ। ତ ଟି ପି କ୍ୟୁ ବାହାର କଲେ ହବ, ଟି ଏମ୍ ସମାନ ବାହାର କରତେ କୁହାଯାଇଛି। ଚାଲ ଆମେ କରିବା। କ'ଣ କୁହାଯାଇଛି? ଟି ପି ସମାନ ଆମର ହେଉଛି କ୍ୟୁ। ଟି ପି ସୂତ୍ର ପକାଇବା। ଟି ପି ମାନେ ଆମର ଟି ଏନ୍ ହେଲା, ଟି ଏନ୍ ମାନେ A plus N minus 1 ମାନେ P minus 1 into D ସମାନ କ୍ୟୁ କୁହାଯାଇଛି। ଏଠୁ ଆମେ ଏ ଆଉ ଡି ବି ଲେଖା, ଟି କ୍ୟୁ ବି କାଟିଦେବା, ସମାନ ପି ବିୟୋଗ କରିଦେବା, ଇଏ ବିୟୋଗ ହେବ, ଇଏ ସାଇନ୍ ଚେଞ୍ଜ ହେବ, ତାହେଲେ ପ୍ଲସ୍ ଏ ମାଇନସ୍ ସହିତ କଟିଗଲା। P minus 1 into D minus କେତେ? Q minus 1 into D ସମାନ ଏଟା Q minus P। D common ନେବା ହେଲା P minus 1 minus Q minus 1 ସମାନ Q minus P। D common ଅଛି ବର୍ତ୍ତମାନ ସୁଦ୍ଧା। ସାଇନ୍ ଚକ୍ର ପି ମାଇନସ୍ 1, ଏଟା ପ୍ଲସ୍ ମାଇନସ୍ କ୍ୟୁ ହେବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ 1 କଟିଗଲା। ଆଉ ଡି ସମାନ କେତେ ହେବ ତାହେଲେ? Q minus P by P minus Q, minus common ନେବା ହେଲେ ଏଠି P minus Q by P minus Q କଟିଗଲା, ମାଇନସ୍ 1 ହେବ ଡି। ଏବେ ଏ କାଟିଦେବା। ଏଠୁ ଜଣାପଡ଼ୁଛି A plus P minus 1 into D। ଏଟା ଟି ପି ସମାନ ଆମେ ବାହାର କରିଥିଲେ କ'ଣ? ଏ ପ୍ଲସ୍ ଡି ସମାନ ଆମେ ତ 1 ପାଇଛୁ ନା, ଏଠି ଡି ସମାନ 1 ବିଯୁକ୍ତ କେଟା କେତେ ହେବ ତାହେଲେ? ଏ ପ୍ଲସ୍ ଏଟା minus P minus 1 minus P minus P ହେବ, ମାଇନସ୍ ପି ଆଉ ମାଇନସ୍ ମାଇନସ୍ ପ୍ଲସ୍ 1, ଏଟା କିଛି ଦିଅନି ହେଲା। ଏସ୍ କେ ସମାନ କେତେ? କ୍ୟୁ ହେଲା। ଆଉ ଖାଲି ଏ ସମାନ କାଟିବା ଏବେ କେତେ ହେଲା? କ୍ୟୁ ମାଇନସ୍ ପି ହେଲା plus P minus plus 1ଟା minus 1, P plus Q minus 1। ସହଜେ ଲେଖିବା, ଏଟାକୁ ଆସିବ P plus Q minus 1। ଏବେ ଆମେ କ'ଣ କରିବା? ଟି ଏମ୍ ସୂତ୍ର ହେଲା A plus A minus 1 into D। S ସମାନ ମୁଁ ଲେଖିପାରିବି କେତେ? P plus Q minus 1, A minus 1, A minus 1 ହିଁ ଲେଖିବି। ଡି ହେଲା ମାଇନସ୍ 1, କାଢ଼ିବା P plus Q minus 1 ରହିଲା, minus into M minus M, minus 1 into minus plus 1, ତାହେଲେ ମାଇନସ୍ 1 ପ୍ଲସ୍ 1 ତ କଟିଗଲା, ରହିଲା କ'ଣ? P plus Q minus M ପ୍ରମାଣିତ। ଏପିରେ ଏସ୍ ଏମ୍ ସମାନ ଏନ୍ ହେଲେ ଆଉ ଏସ୍ ଏମ୍ ସମାନ ଏମ୍ ହେଲେ ପ୍ରମାଣ କରାଯାଏ ଏସ୍ ଏମ୍ ସମାନ ଏନ୍ ଓ ଏସ୍ ଏନ୍ ସମାନ ଏମ୍ ହେଲେ କରିବା S M plus N ସମାନ ହେବ ମାଇନସ୍ ଏମ୍ ପ୍ଲସ୍ ଏନ୍। ଏଟା ପ୍ରମାଣ କରିବା। ଏଟା ବି ସେଇଭଳିଆ ଏ କାଢ଼ବା, ଡି କାଢ଼ବା। ଓ ହଁ, ଏସ୍ ଏମ୍ ସମାନ ଏନ୍ ନା, ତାହେଲେ ଆମେ ଏମିତି ଲେଖିପାରିବା ଏନ୍ ଆସୁଛି। ପୁଣି ସେଇଆ କରିବା। କେତେ ଏଟା ଆର ପଟେ ପଠେଇଦେବା ହେଲା। ଟୁ ଏ ଲେଖିପାରିବାଟା। ଡି ସମାନ କେତେ ହେବ? ଇଏ ଓଲଟି ଆସିକି ତାହେଲେ ଟୁ ଏନ୍ ବାଇ ଏମ୍ ଆସିଲା, ହେଇଗଲା। ଆଉ ଗୋଟେ ଏଠି ଦୁଇଟାକୁ ବିୟୋଗ କରିଦେବା। ଆଉ ଏସ୍ ଏନ୍ ସମାନ କ'ଣ ହେଉଛି? ତ ଏନ୍ ବାଇ ଟୁ କି ସମାନ କ'ଣ ହେବ? ଏଟା ଏମ୍ଟା ଆସିକି ଇଏ ଆସିକି ଓଲଟି ଯିବ। କେତେ ହେଲା? ଟୁ ଏମ୍ ବାଇ ଏନ୍। ଏ ଦୁଇଟାକୁ ବିୟୋଗ କରିଦେବା ହେଲା। ଡିର ଭ୍ୟାଲୁ କାଢ଼ବା ଏମିତିକା, ୟାକୁ ବିୟୋଗ କରିଦେବା ହେଲା। ତାହେଲେ ଟୁ ଏ ଟୁ ତ କଟିଗଲା। କେତେ ରହିଲା ତାହେଲେ? M minus one D minus N minus one D ସମାନ ଏଇଟା ଆସିଲା two N by M minus two M by N। ଏମାନଙ୍କ ମଧ୍ୟରୁ ଡି କାଟିବା ତ କେତେ ରହିଲା? M minus one minus N minus one ଏମିତି ରହିବ। ଲସାଗୁ ଏମ୍ ନେବା ହେଲା ଏମ୍ ଏନ୍, ଇଏ ହେଲା two n square, ଇଏ ମାଇନସ୍ ଟୁ ଏମ୍ ସ୍କୋୟାର ଠିକ୍ ଆସିବ। ଏଙ୍କ ମଧ୍ୟରୁ ଡି ଯଦି ଏମ୍ ମାଇନସ୍ ୱାନ୍, ଇଏ ହେଲା minus n minus minus plus one। ଏଠି ଦୁଇ କମନ୍ ନେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସମାନଟା ଏନ୍ ସ୍କୋୟାର ମାଇନସ୍ ସ୍କୋୟାର, ଦୁଇ କାଟି ନେଲେ କେତେ ହେଲା? ତାହେଲେ ଏନ୍ ପ୍ଲସ୍ ଏମ୍ ମାଇନସ୍ ହେବ କେତେ? A square square a plus b into minus b, a minus b ମାନେ ଏନ୍ ମାଇନସ୍ ଏମ୍ ବା କେତେ ଅଛି? M N। ଏଟା କାଟିଦେବ, କେତେ ଆସିଲା? ଏ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଲା। ତାହେଲେ d into M minus n ସମାନ କେତେ ଆସିଲା? 2 into n plus m all into n minus m by m n। ଖାଲି इसमें କାଢ଼ବା ହେଲେ n plus m n minus m by m n। ତ ଏଟା ଗୁଣ ଅଛି, ଆସିଲେ କି ହେବ ଏଠି m minus n ଏମିତି ହେଲା। ଏଟା ଦେଖିବା ହେଲେ n minus m ଅଛି, ଏଠି m minus n, ମାଇନସ୍ କାଟିଦେବା ହେଲେ ବାହାରକୁ। ତ ମାଇନସ୍ କାଟିଦେବେ ହେଲେ ହେବ କେତେ? ଗୋଟେ ଚେଞ୍ଜ କରିବି, n plus m ନେଲି, ଆଉ ଗୋଟେ ମୁଁ ଲେଖିଲି ଏଇଟା m minus n ଲେଖିଲି, m minus n by ଏଟା କେତେ ଅଛି? M n into m minus n। ଇଏ କଟିଗଲା। ତାହେଲେ d ସମାନ କେତେ ଆସିଲା? Minus 2 into n plus m ବା କେତେ ହେଲା? M n। D ସମାନ ବାକି ଏ ସମାନ କାଟିଲେ ହେଲା। ଆଉ ଏବେ ଟି ଏମ୍ ପ୍ଲସ୍ ଏନ୍ ସୂତ୍ର ପକେଇବା ହେଲେ ଟି ଆଉ ଟିକେ ଭାଙ୍ଗଲେ ହେଇଥାନ୍ତା ଏ ପ୍ଲସ୍ ମୋତେ ଡାଇରେକ୍ଟ ପକେଇବା ହେଲେ କହିବା T m plus n, sorry, S m plus n 2a ହେଲା ପୁଣି ଇଣ୍ଟୁ ଡି, ଡି ମାନେ ଏମିତି ଲେଖନ୍ତେ minus 2 into m plus n by m n ଏମିତି ଲେଖିଥାନ୍ତି। ଏଟାକୁ ଆମେ ଟିକେ ଭାଙ୍ଗି ପାରିଥାନ୍ତେ, କେତେ ଲେଖିଥାନ୍ତେ ମୁଁ m minus 1 ଏଟାକୁ ଏଠି ମୁଁ ଡି ଭ୍ୟାଲୁ ଯଦି ପକେଇ ନଥାନ୍ତି, ଡିର ଭ୍ୟାଲୁ ନ ପକେଇଥାନ୍ତେ ତାହେଲେ କାମ ହେଇଥାନ୍ତା। ଏଠି ସପୋଜ ଏଟା ମୁଁ ଡି ଭ୍ୟାଲୁ ପକେଇନି, ଡି ହିଁ ଥାଉ ତାହେଲେ ଠିକ୍ ହେବ। ତାହେଲେ ମୁଁ ଏମିତି ଲେଖିଥାନ୍ତି, ଏଟା D into m minus 1 କଲି, ଏଟା ଇଣ୍ଟୁ ଡି ଲେଖିପାରିଥାନ୍ତି, ଆଉ ଗୋଟେ ହେଲା ମାଇନସ୍ 1 ଇଣ୍ଟୁ ଡି ଲେଖିଥାନ୍ତି, ଏମିତି ଲେଖିଥାନ୍ତି, ଏମିତି ଲେଖିପାରିଥାନ୍ତି। କାହିଁକି ଏମ୍ ମାଇନସ୍ 1 ଗୋଟେ କରିପାରିବି। ତାହେଲେ ଏତିକିରେ 2a plus m minus 1 into d ସମାନ କେତେ? ଏଟା 2a plus m minus 1 into d ସମାନ 2n by m। ଏ ଜାଗାରେ ମୁଁ କେତେ ଲେଖିପାରିବି? 2m by n। ଏଠି ମୁଁ ଲେଖିପାରିବି 2m by n। କେତେ ଲେଖିପାରିବି ଏଠି ମୁଁ? 2n by m। ଏଠି d ର ଭ୍ୟାଲୁ ପକେଇଦେବା ଆମେ ଏଠି 2 ଇଣ୍ଟୁ ଇଣ୍ଟୁରେ ଅଛି ମାଇନସ୍, ଏଟା ମାଇନସ୍ 2 ଇଣ୍ଟୁ ଲେଖିବା କେତେ? M plus n by m n ଏମିତି ଲେଖିପାରିବା। ଏବେ n n କଟିଯିବ, ଏତିକିରେ କେତେ ଆସିଲା? ଏତିକିରେ ତ ମାଇନସ୍ ଚିହ୍ନ ଆସିଲା ନା ଏଠି। ଯେ ଲସାଗୁ ନେବା m n, ଏହା ତ ଏଟା ଆସିଲା ନା m minus 1, ଏଟା ପ୍ଲସ୍, ଏଟା ପ୍ଲସ୍ ନ ଆସିଲା, ପ୍ଲସ୍ ଏଟା ମଧ୍ୟ ସରି ପ୍ଲସ୍ ଆସିବ, ତାହେଲେ m plus n by 2 ଲସାଗୁ ନେଇ ନେବା ମନେକର କେତେ ହେବ? ଏମ୍ ଏନ୍ ହିଁ ଲସାଗୁ ହେବ। ତାହେଲେ କେତେ ହେଲା? ଇଏ 2 n n ଆସା 2 n square ହେଇଥାନ୍ତା। M minus 1 into କେତେ ଭୁଲ ହେଇଗଲା। 2 ଇଣ୍ଟୁ ଡି ପକେଇଲେ ମାଇନସ୍ 2 ଥିଲା ନା, minus 2 m plus n 2 a plus m minus 1 minus 2 d 2 n by m ଥିଲା, 2 n by m ଥିଲା।